ଫ୍ଲିପକାର୍ଟରେ ମିଳୁଛି ଜୈବିକ ଖତ। ବିଏମ୍ସି ଜରିଆରେ ଭୁବନେଶ୍ୱରର 67ଟି ୱାର୍ଡରୁ ଲୋକଙ୍କ ଘରୁ ତରଳ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। 30ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଜରିଆରେ ଖତ ତିଆରି ହେଉଛି। ଦହି ଏବଂ ଗୁଡ଼ ପକାଇ 60 ଦିନରେ ଏହାକୁ ପ୍ରସ୍ତୁତ କରାଯାଉଛି। 5 କେଜି ଜୈବିକ ଖତର ମୂଲ୍ୟ 100 ଟଙ୍କା ରହିଛି।
ଭୁବନେଶ୍ୱର ସହରର 67ଟି ୱାର୍ଡ ପାଇଁ ଏବେ 30ରୁ ଅଧିକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ହେଲାଣି। ଆର ଗୋଟେ ଖାସିୟତ ବା ବିଶେଷତ୍ୱ ହେଉଛି, ଏଠୁ ଆପଣ ମୋ ଖତ ପାଇପାରିବେ। ଆଉ ଆକୁ ତିଆରି କରୁଛନ୍ତି ଏଇଭଳି ସ୍ୱଚ୍ଛ କର୍ମୀ, ଯେମିତି ମ୍ୟାଡ଼ାମ୍ ଅଛନ୍ତି ଚଞ୍ଚଳା ବାରିକ। ଚଞ୍ଚଳା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ପ୍ରତିଦିନ ଆପଣଙ୍କର ପ୍ରାୟ 30-35 ଗାଡ଼ିରେ ଏଠି ସବୁ ଶୁଖିଲା ବର୍ଜ୍ୟବସ୍ତୁ ଆସୁଛି, ଡ୍ରାଏ ୱେଷ୍ଟ ଆସୁଛି, ପୁଣି ୱେଟ୍ ୱେଷ୍ଟ ଆସୁଛି, ଯେଉଁଗୁଡ଼ାକ ଓଦା ବର୍ଜ୍ୟବସ୍ତୁ। ସେ ଓଦା ବର୍ଜ୍ୟବସ୍ତୁରୁ ଆପଣମାନେ ଖତ କରୁଛନ୍ତି। ସେ ପ୍ରୋସେସ୍ କେମିତି ହୁଏ ଆରମ୍ଭ?
ଆମର ଗାଡ଼ି ଆସିଲା, ଡମ୍ପିଂ ଦେଲା। ଗାଡ଼ିରେ ଆମର 80-85% ସେଗ୍ରିଗେସନ୍ ମାଲ ଆସୁଛି। ଆଉ ବାକି ଯାହା ରହିଲା ଛୋଟ ଛୋଟ ଜିନିଷ, ଆମେ ତାକୁ ସେଗ୍ରିଗେସନ୍ କରୁଛୁ। ସେଗ୍ରିଗେସନ୍ କଲା ପରେ ବ୍ୟାକ୍ଟେରିଆ କ୍ରିଏଟ୍ ହେବା ପାଇଁ ଆମେ ତା ଦେହରେ ବ୍ୟାକ୍ଟେରିଆ କଲଚର୍ ପକାଉଛୁ। ମଏଶ୍ଚର ପାଇଁ କୋକୋପିଟ୍ ପକାଉଛୁ। ତାପରେ ପ୍ରୋସେସିଂ କରି ସେଡର ମେସିନ୍ରେ ପକାଉଛୁ। ସେଡ଼ିଂ ହେବା ପରେ ଟ୍ରେରେ ୱେଟ୍ କରି ପିଟ୍ରେ ନେଇ ପକାଉଛୁ।
ତ ମୋ ସାଙ୍ଗରେ ଅଛନ୍ତି ଏଇ ସଂସ୍ଥାର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ନାଁ ହେଲା ଦୀପକ ଦାସ। ତାଙ୍କଠୁ ବୁଝି ନେବା। ସାର୍, ଆପଣ ଏଇ ଯେଉଁ ପ୍ରକାର ପ୍ରୋସେସ୍ କରୁଛନ୍ତି, ଆପଣ କେମିତି କୋଲାବରେସନରେ ବିଏମ୍ସି ସାଙ୍ଗରେ, ଆପଣ ଗୋଟେ ଏନଜିଓ, ସେ କେମିତି କାମ କରୁଛି, କେମିତି ଗାଡ଼ି ଆସୁଛି ଆଉ ତାକୁ କେମିତି କରୁଛନ୍ତି?
ଆକ୍ଚୁଆଲି ନମସ୍କାର, ମୋ ନାଁ ଦୀପକ କୁମାର ଦାସ। ଆମେ ଫିଡ଼ବ୍ୟାକ୍ ଫାଉଣ୍ଡେସନ୍ ନ୍ୟୁ ଦିଲ୍ଲୀ ତରଫରୁ ଏଠି କାମ କରୁଛୁ ବିଏମ୍ସିର ସହିତ। ତ ବିଏମ୍ସି ଦ୍ୱାରା ଏଠି ଆମକୁ 30ଟି ଗାଡ଼ି ବିଓବି ଆଉ ଏଲ୍ସିବି ପ୍ରୋଭାଇଡ଼ କରାଯାଇଛି। ସେଇ ବିଓବି ଏଲ୍ସିବି ଗୁଡ଼ାକ ଦ୍ୱାରା door to door segregated waste, ମାନେ ଅଲଗା ଅଲଗା ବର୍ଜ୍ୟବସ୍ତୁ, ଓଦା, ଶୁଖିଲା ଏବଂ ବାୟୋମେଡ଼ିକାଲ ଏବଂ ହାଜାର୍ଡସ୍, ଚାରି ପ୍ରକାରରେ ଅଳିଆ ଏଠି କଲେକ୍ସନ୍, ବର୍ଜ୍ୟବସ୍ତୁ କଲେକ୍ସନ୍ କରାଯାଉଛି। ସେଥିପାଇଁ ଆମର ସ୍ୱଚ୍ଛ ସାରଥୀ ଯିଏକି ଡ୍ରାଇଭର ଆଉ ସ୍ୱଚ୍ଛ କର୍ମୀ ହେଲ୍ପର, ସେମାନେ ଏନଗେଜ୍ କରାଯାଇଛନ୍ତି। ଗାଡ଼ି ପିଛା ସେମାନେ ଏଠିକି ନେଇକି ଆସୁଛନ୍ତି ତାଙ୍କର ଡେଜିଗ୍ନେଟେଡ୍ ଟାଇମ୍ରେ, ଡେଜିଗ୍ନେଟେଡ୍ ରୁଟ୍ରେ। ତ ୟାର ପ୍ରୋସେସ୍ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତ ଏଇଟା ଷ୍ଟାର୍ଟ ହେଇଯାଉଛି ଅର୍ଲି ମର୍ଣ୍ଣିଂ 6ରୁ। ଏଠି ପ୍ରେୟାର ହୁଏ। ପ୍ରେୟାର ହେଲା ପରେ ଏଠୁ ସମସ୍ତେ ନିଜ ଡେଜିଗ୍ନେଟେଡ୍ ୱାର୍ଡ଼ ଆଉ ରୁଟ୍କୁ ଯାଆନ୍ତି। ସେଠି ଡୋର୍ ଟୁ ଡୋର୍ କଲେକ୍ସନ୍ କରନ୍ତି। କଲେକ୍ସନ୍ କରିକି ଏଠିକି ଆସିଲା ପରେ ଓଦା ଅଳିଆକୁ, ଯେଉଁ ଓଦା ସେଗ୍ରିଗେଟେଡ୍ ଅଳିଆ ଆସିଥାଏ, ତାକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଅନଲୋଡ଼ କରାଯାଏ ଏବଂ ଶୁଖିଲା ଅଳିଆକୁ ଆମର ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ସେପଟେ ଅନଲୋଡ଼ କରାଯାଏ।
ଟୋଟାଲ ଉପରେ ଆପଣ ଯଦି ଦେଖିବେ, ସମସ୍ତେ ଯଦି ସଚେତନ ହେବେ, ଏଇ ଶୁଖିଲା ବର୍ଜ୍ୟବସ୍ତୁ ହେଉ ବା ଓଦା ବର୍ଜ୍ୟବସ୍ତୁ ହେଉ, ତାର ପୁରା ଯେଉଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା କଥା କୁହାଯାଇଛି, ତାକୁ ଆମେ ସମସ୍ତେ ଅନୁକରଣ କରିପାରିବା ଆଉ ସହର ଅଧିକ ସରସ ସୁନ୍ଦର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।